ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ବେଳେବେଳେ ଆମେ ନା କଳା କପଡ଼ା ପିନ୍ଧିଲା ବେଳକୁ କହିଥାନ୍ତି କଳାଟା, ହେଲେ ଆମେ କଳା କପଡ଼ା କେଉଁ ସ୍ଥାନରେ ଆକ୍ଚୁଆଲି ପିନ୍ଧିଲେ ତାର ଗୋଟେ ଆମକୁ ଭଲ ଫାଇଦା ମିଳିଥାଏ। ପ୍ରତ୍ୟେକ ଜିନିଷ ନା, ଯେତେ ଏ ସଂସାରରେ ଯେତେ ଜିନିଷ ଅଛି, ଖାଦ୍ୟଠୁ ନେଇ କପଡ଼ାଠୁ ନେଇ ତଳେ ପଡ଼ିଥିବା ଜିନିଷ ସବୁକୁ ଆମେ ଯଦି ବ୍ୟବହାର ଠିକ୍ରେ କରିପାରିବା ତେବେ ଏହା ବହୁତ ଭଲ ହେବ। ତେଣୁ କଳା ରଙ୍ଗ କହନ୍ତି ନା, ଶୁଭ ସମୟରେ କଳାକୁ ଆପଣ ପିନ୍ଧନ୍ତିନି, କିନ୍ତୁ କେଉଁ ସମୟରେ ଅଶୁଭ ସମୟରେ କ'ଣ ପିନ୍ଧାଯାଏ ନାହିଁ, ତାର ବି ଗୋଟେ ବହୁତ ଭଲ ଜିନିଷ ରହିଛି, ବହୁତ ଭଲ କଥା ମଧ୍ୟ ତା ଉପରେ ରହିଛି। ଆଜି ସେ ବିଷୟରେ କହିବି, କଳା କପଡ଼ା ଆପଣ କେଉଁ ସ୍ଥାନକୁ ପିନ୍ଧିକି ଗଲେ ଆପଣଙ୍କ ପାଇଁ ବହୁତ ଫାଇଦା ହେବ, କହିବି ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 26 ତାରିଖ ମାର୍ଚ୍ଚ ମାସ 2023 ମସିହା, ରବିବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ପଞ୍ଚମୀ, ଅପରାହ୍ନ 4:33 ପର୍ଯ୍ୟନ୍ତ ରହିଛି ପଞ୍ଚମୀ, ତାପରେ ଆସିଯିବ ଷଷ୍ଠୀ। କୃତିକା ନକ୍ଷତ୍ରରେ ଦିନ 2:01 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ରୋହିଣୀ ନକ୍ଷତ୍ରକୁ। 4:24ରୁ 5:55 ଅପରାହ୍ନ ସମୟରେ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 1:05ରୁ 1:53 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଚୈତ୍ର ଶୁକ୍ଳ ପକ୍ଷ ଯେଉଁ ଚାଲିଛି, ଆଜି ହେଉଛି ପଞ୍ଚମୀ ତିଥି। ଏ ପଞ୍ଚମୀ ତିଥିରେ ତ ନବରାତ୍ର ଚାଲିଛି। ପଞ୍ଚମୀ ତିଥିରେ ଆଜି ଯେହେତୁ ମାଙ୍କର ନବରାତ୍ର ଚାଲିଛି, ଚୈତ୍ର ନବରାତ୍ର, ଏବଂ ପଞ୍ଚମୀ ତିଥି ମଧ୍ୟ ରହିଛି। ଆଜିର ଦିନରେ ଆପଣ ରାହୁଙ୍କର ବିଶେଷ ଭାବରେ ପୂଜା ମଧ୍ୟ ଆପଣ କରିପାରିବେ ଶିବ ମନ୍ଦିରରେ। ପଞ୍ଚାମୃତ ଯଦି ରାହୁଙ୍କର କିଛି ଗୁରୁଚଣ୍ଡାଳର ସମୟ ଚାଲିଛି, ବୃହସ୍ପତିରେ ରାହୁ ଚାଲିଛନ୍ତି, ଗୁରୁଚଣ୍ଡାଳର ଦଶା ଅନ୍ତର୍ଦଶା ଚାଲିଛି, ତେବେ ଏ କ୍ଷେତ୍ରରେ ଆପଣ କ'ଣ କରିବେ? ଆପଣ ପଇଡ଼ ଜଳ ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରି ଯେଉଁଟାକି ତାପରେ ଆପଣ ଏଟାକୁ ପାଇବେ ଏବଂ ଆପଣ ନିଜେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ। ଯେଉଁ ପିଲାମାନେ ଆଜି ମା ତ ମା, ତ ମାଙ୍କର ବିଭିନ୍ନ ସ୍ୱରୂପ ରହୁଛି, ହଁ, ଅଲଗା ଅଲଗା। ମା ସରସ୍ୱତୀ ସେ ବି ମା, ମା ଲକ୍ଷ୍ମୀ ସେ ବି ସେଇ ମା, ତ ସେଇ ମା ଗୋଟିଏ, କିନ୍ତୁ ଆମେ ତାଙ୍କୁ ବିଦ୍ୟା ରୂପରେ ନେଇଥାନ୍ତି। କିନ୍ତୁ ଏହା ଚୈତ୍ର ମାସ ନବରାତ୍ରର ପଞ୍ଚମୀ ତିଥି ରହିଛି। ପିଲାମାନଙ୍କର ଜିଭରେ ଆପଣ ତୁଳସୀ କାଠି ଦ୍ୱାରା ବା ଆପଣଙ୍କର ଦୁର୍ବ ଦ୍ୱାରା ବା ଡାଳିମ୍ବ କାଠି ଦ୍ୱାରା ଚନ୍ଦନ ଘୋରି ଓଁ ଐଂ ସରସ୍ୱତୀ ନମଃ ତାଙ୍କ ଜିଭରେ ଲେଖିଦିଅନ୍ତୁ। ଦେଖିବେ ତା ଭିତରେ ଯେଉଁମାନେ ବହୁତ ଚଗଲା ହେଉଥିବେ, ପାଟି କରୁଥିବେ, କଥା ମାନୁନଥିବେ, ସେମାନଙ୍କ ଭିତରେ ବହୁତ ପରିବର୍ତ୍ତନ ଆସିବ। ଶ୍ରଦ୍ଧାର ସହିତ କରନ୍ତୁ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଖାଦ୍ୟକୁ ନେଇ କିଛି ସମସ୍ୟା ରହିଛି। ଧନର କିଛି ଗୋଟେ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। କୁଟୁମ୍ବ ପରିବାର ଭିତରେ ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି। ଡିଷ୍ଟର୍ବ ହେବେନି, ଷ୍ଟ୍ରଙ୍ଗ ହେବେ, କିନ୍ତୁ ପରିବାରରୁ କେହି ଆପଣଙ୍କୁ ଡିଷ୍ଟର୍ବ କରିବାକୁ ଚେଷ୍ଟା ମଧ୍ୟ କରିପାରନ୍ତି। ଆଜି ଆପଣଙ୍କର ମନ ଭିତରେ ବହୁତ କିଛି ଇମୋସନ୍ ଆସିବ, ପୁରୁଣା ବନ୍ଧୁ, ଆପଣଙ୍କର ଘର, ଆପଣଙ୍କର ଜାଗାକୁ ନେଇ। ଆଜି ବାଧ୍ୟ ହେବେ କୌଣସି ଜାଗା ବା ଘରକୁ ଆପଣଙ୍କର ବିକ୍ରି ନ କରିବା ପାଇଁ। ଆପଣ ବାଧ୍ୟ, ଆପଣଙ୍କର ଇଚ୍ଛା ନଥିବ କିନ୍ତୁ ବାଧ୍ୟ ହେବେ ବିକ୍ରି କରିବା ପାଇଁ, ଯେଉଁଟାକି ଇଚ୍ଛା ନଥିବ ବହୁତ ବାଧ୍ୟରେ ସେମିତି କିଛି ସିଚୁଏସନ୍ ଆସିପାରେ। କିମ୍ବା ନହେଲେ ଘର ବା ଜାଗାର କିଛି ଗୋଟେ ପାର୍ଟିସନ୍ ଆପଣଙ୍କର ସୃଷ୍ଟି ହେଇପାରେ ଭାଇଙ୍କ ସହିତ, ପରିବାର କାହା ସହିତ କିଛି ଗୋଟେ, ଯେଉଁଟାକି ଗୋଟେ ଥିବ ସେଟାକି ଟିକେ ପାର୍ଟ ପାର୍ଟ ହେବାର ସମ୍ଭାବନା ରହିଛି। ଆପଣ ଖାଦ୍ୟ ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବେ, ଯେଉଁଟାକି ଯେଉଁଟା ଆବଶ୍ୟକ ନାହିଁ ସେଟାକୁ ଖାଦ୍ୟ ନେବେନି, ଯେଉଁଟାକି ଦେହକୁ ଖରାପ କରିବ। ଆପଣଙ୍କର ମନୋବଳ ଆଜି ଗୋଟେ ଗୋଟେ ପାର୍ଟରେ କ'ଣ ହେବ, ଭାବିବେ କି ନାଇଁ ବହୁତ କିଛି କାର୍ଯ୍ୟ କରିବି, ପୁଣି ତାପରେ ଘଣ୍ଟେ ପରେ ପୁଣି ସେଟାକୁ ଅଟକେଇ ଦେବେ। ମନୋବଳରେ ଫ୍ଲକ୍ଚୁଏଟ୍ ହେବ ମାଇଣ୍ଡ ଆପଣଙ୍କର।
ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ବିବାହର ପ୍ରସ୍ତାବ ଭାଙ୍ଗି ଯାଇପାରେ। ଆଳସ୍ୟ ବହୁତ ଅତ୍ୟଧିକ ଆସିବ। କର୍ମକ୍ଷେତ୍ର ବହୁତ ଭଲ ରହିଛି। ପ୍ରଶାସନିକ କ୍ଷେତ୍ର, ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ଆଜି ଆପଣ ଯଦି କୌଣସି ସେୟାର ମାର୍କେଟ ବା ଆପଣଙ୍କର କୌଣସି ଜାଗାରେ ଆପଣ କୌଣସି ଇଣ୍ଟରେଷ୍ଟରେ ଦେଇଛନ୍ତି, ତେବେ ତାକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ମନ ଭିତରେ ଉତ୍ସାହ ଗୋଟେ ସମୟରେ ବହୁତ ବଢ଼ିଯିବ, ପୁଣି ଗୋଟେରେ ମାଇଣ୍ଡ ଆପଣଙ୍କର ଯେମିତି କହିଲି କି ଫ୍ଲକ୍ଚୁଏଟ୍, ସେମିତି ଆଜି ଦିନଟା ସେମିତି। ଏବେ ଇଚ୍ଛା ଥିବ ଏଠି ଯାଇ ବୁଲିକି ଆସିବି, ପୁଣି ଭାବେ ନାହିଁ ମୁଁ ଯିବିନି, କିଛି ଦରକାର ନାହିଁ, ତାପରେ ପୁଣି ଯିବେ। ତ ଏଇଟା ଗୋଟେ ଏକ୍ଜାମ୍ପଲ୍। ଏମିତି ଭାବରେ ଆଜି ଆପଣଙ୍କର ମନଟି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓଁ ମନ୍ତ୍ରରେ ଜପ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ, ଚଳଚଞ୍ଚଳ ରହିବ। ବହୁତ କିଛି ଖୁସିର କାର୍ଯ୍ୟ କରିବା ପାଇଁ, ବହୁତ ଭଲ କାର୍ଯ୍ୟ କରିବା ପାଇଁ ଆପଣଙ୍କ ମନ ଭିତରେ ଆସିବ କି ନାହିଁ, ଏଇଟା ମୁଁ ବହୁତ ଭଲ ଭାବରେ କରିବି, ଏଇ କାର୍ଯ୍ୟକୁ ମୁଁ ଠିକ୍ ସୁନ୍ଦର ଭାବରେ କରିବି। ଆପଣ ଆଜି ନିଜ କାର୍ଯ୍ୟକୁ ନିଜେ କରିବା ସହିତ ଅନ୍ୟମାନଙ୍କର କାର୍ଯ୍ୟରେ ମଧ୍ୟ ତାଙ୍କୁ ଆପଣ ହେଲ୍ପ କରିବେ। ମଡେଲିଂ କ୍ୟାରିୟରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଫ୍ୟାସନ୍ ଡିଜାଇନର କୋର୍ସ କରିଛନ୍ତି ବା ତା ଉପରେ ଜବ୍ କରିବାକୁ ଚାହୁଁଥିଲେ, ଯେଉଁମାନେ ଆଡ଼ଭର୍ଟାଇଜରେ କାମ କରୁଛନ୍ତି, ଯେଉଁମାନେ ମିଡ଼ିଆ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। ଯେଉଁମାନେ ବିଶେଷ ଭାବରେ ଡ୍ୟାନ୍ସ ଶିଖଉଛନ୍ତି ବା ଆପଣ ଏଇଟା ଆପଣଙ୍କର ପ୍ରଫେସନ୍, ବିଦେଶ ପାଇଁ, ବିଦେଶ ଯିବା ପାଇଁ ବା ବିଦେଶରୁ କିଛି ଗୋଟେ ତାଙ୍କ ପାଖକୁ ଖୁସି ଖବର ଆସିବ, ତାଙ୍କୁ କାର୍ଯ୍ୟ ମିଳିପାରେ ବା ସେମାନେ ବାହାରକୁ ଯାଇପାରନ୍ତି, ଏମିତି କିଛି ରହିଛି। ବିଜନେସ୍ ବହୁତ ଭଲ ରହିଛି। ପାଦରେ କିଛି ଆଘାତ ଲାଗିପାରେ, ଶତ୍ରୁ ସମସ୍ୟା ସୃଷ୍ଟି କରିପାରନ୍ତି। ଆପଣ ଗୋଟେ ମନ ଭିତରେ ଭାବିଥିବେ କି ଏ କାର୍ଯ୍ୟକୁ ମୁଁ ବହୁତ ଭଲ ଭାବରେ କରିପାରିବି, ସେଇ କାର୍ଯ୍ୟରେ ପୁଣି କାର୍ଯ୍ୟ କରିବା ପୂର୍ବରୁ ନା ମନୋବଳ କେମିତି ଟିକେ ଭାଙ୍ଗିଯିବ, ସେମିତି ରହିଛି ଦିନ ଆପଣଙ୍କ ପାଇଁ। ବିଦ୍ୟା କ୍ଷେତ୍ର ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଖର୍ଚ୍ଚ ଆଜି ବହୁତ ରହିଛି। ଆଜି ଆପଣଙ୍କର ଯେଉଁଟା ଇନକମ୍ର ସୋର୍ସ, ଯେଉଁଟା କିଛି ଗୋଟେ ବାଧା ସୃଷ୍ଟି ହେଇପାରେ ଆପଣଙ୍କର କର୍ମକ୍ଷେତ୍ରରେ ବା ଧନ ଆପଣଙ୍କର ମିସୟୁଜ୍ ହେବ, ଯେଉଁଟା କିଛି ରିଟର୍ଣ୍ଣ ନାହିଁ, ଯେଉଁଟାକି ଥରେ ଚାଲିଯିବ ଆଉ ତାର ଫେରି ପାଇବେନି ଆପଣ, ଆପଣଙ୍କ ପାଖକୁ ସେ ଜିନିଷ କେବେ ଆସିବନି। ଲସ୍ ରହିଛି, ଚୋରିର ସମ୍ଭାବନା, ନିନ୍ଦା କିଛି ମିଳିପାରେ ଆପଣଙ୍କୁ। ଆପଣ କୌଣସି ସଭା ସମିତିରେ ଯଦି ଯାଇଛନ୍ତି, ଯେତିକି ଯାହା ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁ କାର୍ଯ୍ୟ ଆପଣଙ୍କ ଉପରେ ସେତିକି କାର୍ଯ୍ୟ କରିବେ, ଅଧିକ କାର୍ଯ୍ୟ କରିବେନି। ଆବଶ୍ୟକ ଠାରୁ ଅଧିକ ଆଜି ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରେ। କାହାକୁ ଆବଶ୍ୟକରୁ ଅଧିକ ହେଲ୍ପ ମଧ୍ୟ କରିବେନି। ଆପଣଙ୍କର ସରଳତାର ସୁଯୋଗ ନେଇ ଆପଣଙ୍କୁ ଠକି ଦିଆଯାଇ ମଧ୍ୟ ପାରେ। ଆଜି ଧନକୁ ନେଇ ମନ ଭିତରେ ବହୁତ ଚିନ୍ତା ଆସିବ ଆପଣଙ୍କର। କୌଣସି ଗୋଲ୍ଡକୁ ନେଇ ବା ଆପଣଙ୍କର ଗୋଲ୍ଡ ଲୋନ୍ ଯଦି ହେଇଛି ତାକୁ ନେଇ ପରିବାର ଭିତରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ବିଶେଷ ଭାବରେ ଚୋରିର ସମ୍ଭାବନା ରହିଛି। ଆଜି ଆପଣଙ୍କର ବହୁତ ବାଟ ଚାଲିବେ। ଆଜି କାହା ସହିତ ଯଦି ଆପଏଣ୍ଟମେଣ୍ଟ ନ ନେଇ ଦେଖା କରୁଛନ୍ତି ସେଠି କଷ୍ଟ ଆସିବ। ଆପଣ ବହୁତ ଦୂର ଯିବେ, କିନ୍ତୁ ସେଇଠି ଆପଣ ଭେଟିବାଟା କଷ୍ଟ ହେଇଯିବ ଆଜି ଆପଣଙ୍କୁ। ତେଣୁ ତାକୁ ଟିକେ ମନ ଭିତରେ ରଖି ଦେଖି ଚାହିଁ ସେ ଜାଗାକୁ ଯିବେ, କାର୍ଯ୍ୟ କରିବେ, ନହେଲେ ଅସୁବିଧା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ପରିଶ୍ରମ ତ କମ୍ କରିବେ, କିନ୍ତୁ ଲଟେରୀ ଉଠିବ ଆପଣଙ୍କର। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଧନ ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ଲୋକ ସମ୍ପର୍କ ବହୁତ ବଢ଼ିବ, ଭଲ ପାଇବା ବହୁତ ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିଛି। ଅଟକିଥିବା କାର୍ଯ୍ୟ ଆପଣଙ୍କର ହୋଇଯିବ। ବିଜନେସ୍ ମଧ୍ୟ ଭଲ ରହିଛି, ପ୍ରମୋସନ୍ ହୋଇପାରେ। ଉପହାର ଆଜି ଆପଣଙ୍କୁ ବହୁତ ମିଳିବ। ଯେଉଁ କାର୍ଯ୍ୟକୁ ଆପଣ ଭାବିଥିଲେ ଏଇଟା ମୁଁ କରିପାରିବିନି କି ଏଇଟା ମୋ ଦ୍ୱାରା ହେବ ନାହିଁ ବା ମୋତେ ସେ ଚାନ୍ସ ଦିଆଯିବ ନାହିଁ, ଜାଣିଥିଲେ ମଧ୍ୟ ଆପଣଙ୍କର ଯେଉଁଠି କନଫିଡେନ୍ସ କମି ଯାଇଥିଲା, କିନ୍ତୁ ଆପଣଙ୍କୁ ଆଜି ସେମିତି ଏକ ସ୍ଥାନରୁ ଆପଣଙ୍କୁ କେହି ଡାକିପାରନ୍ତି, ଆପଣ କାର୍ଯ୍ୟରେ ଯୋଗଦାନ କରିପାରିବେ। ଅଧା ଅଟକିକି ଥିବା କାର୍ଯ୍ୟ ଆପଣ ଭାବିଥିବେ ଆପଣଙ୍କ କାର୍ଯ୍ୟ ଟିକେ ବାହାର କରିଦେଇଛି, ନାଇଁ, ସେମିତି ଆଜି ଆପଣଙ୍କୁ ସେ ଜାଗାକୁ କିଏ ଡାକିପାରନ୍ତି। ଅଧା ଅଧୁରା ଥିବା ସ୍ୱପ୍ନ, ଅଧା ହୋଇଥିବା କାର୍ଯ୍ୟ ଅଟକି ଥିବା ସମ୍ପର୍କ ସବୁଥିରେ ଆଜି ଆପଣ ଆଗେଇବ, ସବୁ ସମ୍ପର୍କ ଠିକ୍ ରହିବ, ଅର୍ଥ ଆସିବ, ଅଟକିଥିବା କାର୍ଯ୍ୟ ମଧ୍ୟ ହୋଇଯିବ। ଆଉ ବିଶେଷ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଆଜି ଆପଣଙ୍କୁ ବହୁତ ଉପହାର ମଧ୍ୟ ମିଳିବ, ଯେଉଁଟାକି ଆପଣଙ୍କୁ ବହୁତ ଖୁସି ମଧ୍ୟ ଦେବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଦିନ ଆପଣଙ୍କ ପାଇଁ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ମା ବାପାଙ୍କୁ ପ୍ରଣାମ କରନ୍ତୁ ପାଦ ଛୁଇଁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ମିଳିଯିବ। ପ୍ରଶାସନିକ କ୍ଷେତ୍ର, ପୋଲିସ ଡିପାର୍ଟମେଣ୍ଟ, ସରକାରୀ କ୍ଷେତ୍ରରେ ଆପଣ ଯଦି ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ପ୍ରମୋସନ୍ ମିଳିପାରେ, ଆପଣଙ୍କର ପସନ୍ଦର ଜାଗାକୁ ଟ୍ରାନ୍ସଫର ହୋଇପାରେ। ଆପଣଙ୍କୁ କିଛି ଯଦି କ୍ୱାର୍ଟରର ସମସ୍ୟା ଥିଲା ଘର, ତାହା ବି ଆପଣଙ୍କୁ ଆଲର୍ଟ ହେଇପାରେ। ତ ଏମିତି ଦିନ ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଯେଉଁମାନେ ପ୍ରାଇଭେଟ ସେକ୍ଟରରେ ଅଛନ୍ତି, ଦିନ ତାଙ୍କ ପାଇଁ ମଧ୍ୟମ ଧରଣ ରହିଛି। ଆପଣଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ଆସିପାରେ। କାର୍ଯ୍ୟ ଖୋଜୁଥିଲେ ମିଳିପାରୁନଥିଲା, ତାହା ଆଜି ଆପଣଙ୍କୁ ମିଳିଯାଇପାରେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପ୍ରଶଂସା ଆଜି ଆପଣଙ୍କୁ ମିଳିବ। ଆପଣଙ୍କୁ କୌଣସି ସମ୍ମାନ ପତ୍ର ମଧ୍ୟ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ କିଛି ତୁଳସୀ ବୃକ୍ଷ ମୂଳରେ ରଖିଦିଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହେବ, ମନରେ ଶାନ୍ତି ଫେରିବ, ଶରୀର ଠିକ୍ ହୋଇଯିବ, ଲୋକ ସମ୍ପର୍କ ବଢ଼ିବ। ଯେଉଁ ସମ୍ପର୍କରେ କିଛି ଫାଟ ସୃଷ୍ଟି ହେଇଥିଲା ସେ ସମ୍ପର୍କ ସଜାଡ଼ି ହେଇଯିବ। ପୂଜା ପାଠରେ ମନ ଲାଗିବ, ବିଦେଶରୁ ଖୁସି ଖବର ଆସିବ, ଭାଗ୍ୟ ସାଥ ଦେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି, ଅଟକିଥିବା କାର୍ଯ୍ୟ ହୋଇଯିବ, ପ୍ରଶଂସା ଆଜି ଆପଣଙ୍କୁ ମିଳିବ। ଯେଉଁ ଜାଗାକୁ ଯିବେ ସେଠି ଆପଣଙ୍କୁ ବହୁତ ଭଲ ପାଇବା ମିଳିବ। ଦୂରଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ ପ୍ରସାଦ ରୂପରେ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ଆପଣ ଏତେ ମନୋବଳଟା ଆପଣଙ୍କର ଆଜି ଭାଙ୍ଗିଯିବ। ଆଉ କେହି ଜାଣିଶୁଣି ମଧ୍ୟ ଆପଣଙ୍କ ମନୋବଳକୁ ଭାଙ୍ଗିବାକୁ ଚେଷ୍ଟା କରିବେ। ଆପଣଙ୍କୁ ଇମୋସନାଲ ଟର୍ଚର କରିଦିଆଯାଇପାରେ। ଜମା ଭାଙ୍ଗିବେନି, ଷ୍ଟ୍ରଙ୍ଗ ହେବେ। ଯଦି ସେମିତି କିଛି ସିଚୁଏସନ୍ ଆସୁଛି, କିଛି ଭାବିବେନି, ନିଜ ମନକୁ ଷ୍ଟ୍ରଙ୍ଗ କରିବେ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଇମୋସନ୍ ବହୁତ ଆଜି ମନ ଭିତରେ ରହିବ। ବାଣୀକୁ ନିୟନ୍ତ୍ରଣ ଭିତରେ ରଖିବେ। ଆଜି ଆପଣଙ୍କର ଜଙ୍ଘରେ, ତଳପେଟରେ କିଛି ସମସ୍ୟା ଦେଖାଦେଇପାରେ। ଆଜି ମନ ପୁରା ବିଚଳିତ ରହିବ, ଡିଷ୍ଟର୍ବ ରହିବେ, କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ। ଟ୍ୟାକ୍ସର ସମସ୍ୟା ଦେଖାଦେବ, ଚୋରି ଯାତ୍ରା କଷ୍ଟ ରହିଛି। ବିଦ୍ୟା କ୍ଷେତ୍ର ବାଧାପ୍ରାପ୍ତ ରହିବ, କର୍ମକ୍ଷେତ୍ରରେ ମଧ୍ୟ ବାଧା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କ ଭାଗ୍ୟ ବଦଳାଇବାକୁ ଚେଷ୍ଟା କରିବେ ଏବଂ ବଦଳାଇ ଦେବେ ମଧ୍ୟ। ବିଜନେସର ବହୁତ ଭଲ ଆସିବ, ଆବଶ୍ୟକ ଠାରୁ ଅଧିକ ଆୟ, ବ୍ୟୟ କମ୍ ରହିଛି। କିନ୍ତୁ ମନ ଭିତରେ ନା ଆପଣଙ୍କର ଜିଦ୍ଦି ବହୁତ ବଢ଼ିବ, ଆପଣଙ୍କର ରିଭେଞ୍ଜ ନେବାକୁ ଇଚ୍ଛା ହେବ। ନାଇଁ, ଅଟକି ଯାଆନ୍ତୁ, ଆଜି ନୁହେଁ, କାରଣ ଖୁସି ଭିତରେ ଦୁଃଖକୁ ଆଜି ସ୍ଥାନ ଦିଅନ୍ତୁ ନାହିଁ। ନୂଆ ବିଜନେସ୍ କିଛି ଆରମ୍ଭ କରିବେ, ବିବାହଘର ଫାଇନାଲ ହେଇଯାଇପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆଜି ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଅର୍ଥ ଆସିବ, ସମ୍ମାନ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଅସହାୟ ନାରୀଙ୍କୁ ଆଜି କ୍ଷୀର ଜାତୀୟ ଦ୍ରବ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ଟେନସନ୍ ଭିତରେ ରହିବେ, ମନ ସ୍ଥିର ରହିବ ନାହିଁ। ଗୋଟେ କାର୍ଯ୍ୟ କରିବାକୁ ଯାଇଥିବେ, କରିକି ଆସିବେ ଆଉ ଗୋଟେ କାର୍ଯ୍ୟ। କିଛି ହଜେଇ ଦେଇପାରନ୍ତି, ଚୋରି ହେଇଯାଇପାରେ। ଆପଣଙ୍କୁ ଆଜି କାହା ସହିତ କଥା ହେବାକୁ ଇଚ୍ଛା ନଥିବ, ଜବରଦସ୍ତି ତାଙ୍କ ସହିତ କଥା ହେବାକୁ କିଏ ଆପଣଙ୍କୁ ବ୍ଲାକମେଲିଂ କରିପାରନ୍ତି, ବାଧ୍ୟ କରିପାରନ୍ତି, ଏମିତି ରହିବ। ବନ୍ଧନ, ଯେଉଁଟାକି ଆପଣଙ୍କର ଇଚ୍ଛା ନାହିଁ, ଆପଣଙ୍କ ଇଚ୍ଛା ବିରୁଦ୍ଧର କାର୍ଯ୍ୟ। ବିଦ୍ୟା କ୍ଷେତ୍ରର ବାଧା ସହିତ ପରିଶ୍ରମ ବହୁତ ଅଧିକ ରହିଛି, କିନ୍ତୁ ରେଜଲ୍ଟ ମିଳିଲା ବେଳକୁ ଆଜି ମିଳିବନି। କିନ୍ତୁ ଆଜିର ପରିଶ୍ରମ ପାଇଁ ଆପଣଙ୍କୁ ଆଉ କେବେ ମିଳିବ, କିନ୍ତୁ ଆଜି ଟିକେ ସେ ଅନୁସାରେ ମିଳିବ ନାହିଁ। ଆଜି କୌଣସି ପ୍ରକାରର ଯେଉଁ ଜିନିଷକୁ ଆପଣ ଜାଣିନାହାନ୍ତି, ଯେଉଁ ବ୍ୟକ୍ତିଙ୍କୁ ଆପଣ ଚିହ୍ନି ନାହାନ୍ତି, ଯେଉଁ କାର୍ଯ୍ୟକୁ ଆପଣ ଜାଣିନାହାନ୍ତି, ଏ ଖାଦ୍ୟ ଖାଇଲେ ଶରୀରରେ କ'ଣ ପ୍ରଭାବ ପକାଇବ, ତ ଯେଉଁଟା ଆପଣଙ୍କ ପାଇଁ ପୁରା ଅନନୋନ୍ ନା, ସେଇ ଜାଗାକୁ ଯାଆନ୍ତୁନି, ସେ ଲୋକଙ୍କ ସହିତ ମିଶନ୍ତୁନି, ସେ କାର୍ଯ୍ୟ ବି କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ପ୍ରଥମତଃ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ଆଡ଼ମିସନ୍, ସେମାନଙ୍କର ପଢ଼ା, ସେମାନଙ୍କର କ୍ୟାରିୟର, ଏଜୁକେସନ୍ କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଉତ୍ତମ ଗୁରୁ ସହିତ, ଉତ୍ତମ ଶିକ୍ଷା ସହିତ ବହୁତ ଭଲ ସ୍କୁଲ କଲେଜରେ ଆଡ଼ମିସନ୍ ପାଇଁ ଯଦି ଆପଣଙ୍କର ଯାହା ଇଚ୍ଛା ଯେଉଁଠି ଥିଲା, ଏଇଠି ପାଠ ପଢ଼ିବି, ଏଇଠି ପଢ଼ିବିନି, ଏଇ ଟିଚରଙ୍କ ପାଖରେ ପଢ଼ିବି, ଏଇଟା ପଢ଼ିବିନି, ଏ ସବଜେକ୍ଟ ନେବି, ସେଇଟା ନେବି, ଯାହା ଆପଣଙ୍କର ଅଛି ସେଇଟା ଆଜି ଆପଣଙ୍କର ପୂରଣ ହେବାର 100% ସମ୍ଭାବନା ରହିଛି। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ମୁଭି ଦେଖିବାକୁ ଯାଇପାରନ୍ତି, ଉପହାର କିଛି ମିଳିବ। ଖାଦ୍ୟ ଆଜି ଆପଣଙ୍କୁ ବହୁତ ବଢ଼ିଆ ଖାଦ୍ୟ ମିଳିବ। ବହୁତ କ୍ଲିନ୍ ରହିବ ଆପଣଙ୍କର ମାଇଣ୍ଡ ଆଜି। ଆଜି କାହା ସହିତ ଧୋକା ହେଇପାରିବନି, ଆପଣଙ୍କୁ କିଏ ଧୋକା ଦେଇପାରିବେନି, ଆପଣ ତ ଆଜି କାହାକୁ ଧୋକା ଦେବେନି, ସମସ୍ତଙ୍କୁ ଆଜି ଭଲ ପାଇବା ଦେବେ। ବହୁତ ଗେଟ୍ ଟୁଗେଦର କିଛି ହେଇପାରେ, ଗୋଟେ ନାହିଁ ବହୁତ। ରାଜନୀତି କ୍ଷେତ୍ର ଭଲ ରହିଛି। ଯାହାକୁ ମନ ଚାହୁଁଥିଲା, ଯାହାଙ୍କ ସହିତ ଦେଖା କରିବାକୁ ଆପଣ ଚାହୁଁଥିଲେ, ତାଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ସବୁ ହୋଇଯିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନିଜ ଦେହରେ ପରଫ୍ୟୁମ୍ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଆପଣ ଚାହିଁବେ କିଛି କିଛି ମାତ୍ରାରେ ଆପଣ ଆଜି ସେଲଫିସ୍ ହେଇଯିବେ। ସେଲଫିସ୍ଟା ସବୁବେଳେ ଖରାପ ନୁହେଁ କି ସବୁବେଳେ ଭଲ ନୁହଁ, ଦେଖି ଚାହିଁ ତ ସେଲଫିସ୍ ହେଇଯିବେ ଆଜି। କିନ୍ତୁ ଆଜି ଆପଣଙ୍କୁ ବହୁତ ଭଲ ଗାଡ଼ି ଉପହାର ମିଳିପାରେ, ଗାଡ଼ି କିଣାକିଣି କରିପାରନ୍ତି ବା ଆପଣଙ୍କର ଗାଡ଼ି ଚେଞ୍ଜ କରିପାରନ୍ତି ବା ଗାଡ଼ିକୁ ଆପଣଙ୍କ କେମିତି ଚେଞ୍ଜ କରିକି ଅଲଗା କିଛି ନେଇପାରନ୍ତି, ଏମିତି କିଛି ଗାଡ଼ିକୁ ନେଇ କିଛି ଗୋଟେ ପରିବର୍ତ୍ତନ ଆସିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ରହିବେ, ଲୋନ୍ ଟେନସନ୍ ମଧ୍ୟ ରହିବ। ବିଦ୍ୟା କ୍ଷେତ୍ର ଶୁଭ ରହିବ। ଆଜି ବର୍ଡ଼ରରେ ଯେଉଁମାନେ ଅଛନ୍ତି ତାଙ୍କୁ କିଛି କଷ୍ଟ ସହିବାକୁ ପଡ଼ିବ। ଶତ୍ରୁ ତାଙ୍କୁ ଆଜି ହଇରାଣ କରିଦେଇ ପାରନ୍ତି ବା ଶତ୍ରୁ ସମସ୍ୟା ସେମାନଙ୍କର ଲାଗିପାରେ। ଆଜି ଆପଣଙ୍କର ଇଚ୍ଛା ଯେଉଁଆଡ଼େ ଯାତ୍ରା କରିବା ପାଇଁ ଯାତ୍ରା କରିବେ, କିନ୍ତୁ ସପୋଜ ଆପଣ ଯାଇ ସେ ଜାଗାରେ ପହଞ୍ଚିଲେ ଆପଣଙ୍କର ଗାଡ଼ି ଭଲ ମିଳିବ, ଆପଣ ଯାତ୍ରାରେ ଶୁଭ ରହିବ। ସେ ଜାଗାରେ ପହଞ୍ଚିଲା ପରେ କେହି ଆପଣଙ୍କର ଶତ୍ରୁ ହୋଇପାରନ୍ତି ବା କାହା ସହିତ ଏମିତି କିଛି ଗୋଟେ କଥା ହେଇଯିବେ ଯେଉଁଠିକି କିଛି ଗୋଟେ ଶତ୍ରୁ ଦୁଇ ଚାରି ଜଣ ବାହାରିଯିବେ। ତ ସେଇଟାକୁ ଟିକେ ଆପଣ କଣ୍ଟ୍ରୋଲ ଭିତରେ ରଖିବେ, ଝଗଡ଼ା କରିବେନି, ଏତେ ଖୁସି ଭିତରେ ସେ ନେଗେଟିଭକୁ ସ୍ଥାନ ଦେବେନି। ସନ୍ତାନ ସୁଖ ପ୍ରାପ୍ତି ହେବ। ପୁରୁଣା ବନ୍ଧୁମାନେ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୁଗନ୍ଧିତ ପୁଷ୍ପରେ ମା ଦୁର୍ଗାଙ୍କୁ ସଜେଇ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି କମ୍ୟୁନିକେସନ୍ ବହୁତ ସୁନ୍ଦର ରହିବ। ନୂଆ ଫୋନ୍ ନେଇପାରନ୍ତି, ନୂଆ ଲ୍ୟାପଟପ୍ ନେଇପାରନ୍ତି, ନୂଆ କ୍ୟାମେରା ନେଇପାରନ୍ତି, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କିଣାକିଣି କରିପାରନ୍ତି। ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ। ୟୁଟ୍ୟୁବର ଅଛନ୍ତି ନା, ଆପଣଙ୍କ ପାଖକୁ ଆଜି ଅର୍ଥ ବହୁତ ମଧ୍ୟ ଆସିବ। ଆଜି ପାଖାପାଖି ଜାଗାକୁ ଯାତ୍ରା କରିବେ। କଲିଗମାନଙ୍କ ସହିତ ସମ୍ପର୍କ ବହୁତ ମଧୁର ରହିବ। ପଡ଼ୋଶୀମାନଙ୍କ ସହିତ ଥିବା ବିବାଦ ଆପଣଙ୍କର ଦୂର ହେବ। ଯାତ୍ରା ମଧ୍ୟ ଶୁଭ ରହିଛି। ବିଦ୍ୟା କ୍ଷେତ୍ର ଭଲ ରହିଛି। ଆପଣଙ୍କର ଯାତ୍ରା ସମୟରେ କୌଣସି ବନ୍ଧୁ କି ଆପଣଙ୍କ ଲାଇଫରେ ଆସିପାରନ୍ତି। ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଜି ଯଦି ଆପଣ କୌଣସି କାହାକୁ କିଛି ବାର୍ତ୍ତା ଦେଉଛନ୍ତି, କାହାକୁ କିଛି ଗୋଟେ ଭଲ ମୋଟିଭେସନର କଥା କହୁଛନ୍ତି ନା, ଆପଣଙ୍କର କଥା, ଆପଣଙ୍କର ବାଣୀ ତାଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ଆଜି ନିଜକୁ ପଛେ ଅସଜଡ଼ା ରଖିଦେବେ, କିନ୍ତୁ ଅନ୍ୟର ପରିବାର, ଅନ୍ୟକୁ କର୍ମକ୍ଷେତ୍ରରେ, ତାର ପରିବାରରେ ତାକୁ ପୁରା ସଜାଡ଼ିକି ରଖିଦେବେ। ଦିନଟା ଆଜି ଏମିତି ଆପଣଙ୍କ ପାଇଁ ରହିଛି। ନିଜେ ନିଜକୁ ବେଶୀ କେୟାର ନେବେନି, ଆଜି ଅନ୍ୟର କେୟାର ନେବେ, ଅନ୍ୟକୁ ବେଶୀ ଭଲ ପାଇବେ, ଅନ୍ୟକୁ ବହୁତ କିଛି ସରଳ ସୁନ୍ଦର କରିଦେବେ ଅନ୍ୟର ଲାଇଫକୁ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଅନ୍ୟମାନେ ଆଜି ବେନିଫିଟ୍ ପାଇବେ, ଯେଉଁଟାକି ଆପଣଙ୍କ ଜାଣତରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।